ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବହିର ଆତ୍ମକାହାଣୀର ଗୋଟିଏ ରଚନା ଲେଖିବା, ଯେଉଁଟାକି କୁନି କୁନି ପିଲାମାନେ ଅତି ସହଜରେ ମନେ ରଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ବହିର ଆତ୍ମକାହାଣୀ। ମୁଁ ଗୋଟିଏ ବହି, ଦେହଟି ମୋର କାଗଜରେ ତିଆରି। ଆଗକାଳରେ ମୋତେ ଲୋକେ ତାଳପତ୍ରରେ ତିଆରି କରୁଥିଲେ। ମୋ ଦେହରେ ପାଠ ଛପା ହୋଇଥାଏ। ମୋତେ ପଢ଼ି ଜ୍ଞାନ ଅର୍ଜନ କରନ୍ତି। ମୋ ଦ୍ୱାରା ଲୋକେ ଡାକ୍ତର, ଓକିଲ, ଶିକ୍ଷକ ଆଦି ବଡ଼ ବଡ଼ ପଦବୀ ହାସଲ କରନ୍ତି। ପ୍ରଥମେ ମୋ ଉପରେ ପାଠ ଲେଖି ସେଗୁଡ଼ିକୁ ଛାପାଖାନାରେ ମୋ ପୃଷ୍ଠା ଉପରେ ଛାପି ଦିଆଯାଏ। ତା ଉପରେ ନାମ ଲେଖି ରଙ୍ଗୀନ ମଲାଟରେ ବାନ୍ଧି ଦିଆଯାଏ। ଏହିଭଳି ଭାବରେ ମୋର ଜନ୍ମ ହୁଏ। ଲେଖକ ଓ ପ୍ରକାଶକମାନେ ମଧ୍ୟ ନିଜ ନାମ ମୋ ଉପରେ ଲେଖିଥାନ୍ତି। ମୁଁ ହେଉଛି ଜ୍ଞାନର ଗନ୍ତାଘର। ସତ୍ ଓ ଅସତର ବିଚାର କରିବା ମୋ ଯୋଗୁଁ ଲୋକମାନେ ଶିଖିଥାନ୍ତି। ପୁସ୍ତକ ପଠନ ମନୁଷ୍ୟର ସହଜାତ ପ୍ରକୃତି। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ନିମନ୍ତେ ମୋର ଉପାଦେୟତା ଯଥେଷ୍ଟ ବେଶୀ। ଜୀବନକୁ ସରଳ କରିବା ପାଇଁ ମୋତେ ପଢ଼ିବା ନିହାତି ଆବଶ୍ୟକ। ମୋତେ ପାଠ ଦ୍ୱାରା ମଧୁମୟ ଜଗତକୁ ଅନୁଭବ କରିହୁଏ। ତେଣୁ ସମସ୍ତେ ମୋତେ ଭଲ ପାଇବା ସହ ସାଇତି ରଖନ୍ତି।